ରାମଲଲାଙ୍କ ପାଇଁ 7000 କେଜିର ହାଲୁଆ। ତେବେ ଅଯୋଧ୍ୟାରେ ରାମଲଲାଙ୍କ ବିରାଜମାନ ପରେ କିଛି ଏହିଭଳି ବୋଲି କରିବେ ବୋଲି କହିଥିଲେ ସୋଫ ବିଷ୍ଣୁ ମନୋହର। ଆଉ ସୋମବାର ଏହି 7000 କେଜିର ହାଲୁଆ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆଉ ଏହାକୁ ପ୍ରସ୍ତୁତି କରିବାରେ କେମିତି ଅନେକ ଏକାଧିକ ସାମିଲ ହୋଇଥିଲେ ବ୍ୟକ୍ତି, ଏ ହେଉଛି ତାର ଚିତ୍ର। ଯଦି ଆପଣ ଦେଖିବେ, ବିରାଟ କାୟ ଏକ କଡ଼େଇରେ ଏହି ହାଲୁଆ ତିଆରି କରାଯାଉଛି। ତେବେ ହାଲୁଆ ତିଆରି ପାଇଁ ଶ୍ରୀ ହନୁମତ ସଂସ୍କୃତ ସ୍ନାତକୋତ୍ତର ମହାବିଦ୍ୟାଳୟ ଆଉ ହନୁମାନଗଡ଼ି ନିର୍ବାଣୀ ଆଖଡ଼ା ପକ୍ଷରୁ ମଧ୍ୟ ଲାଗି ପଡ଼ିଥିଲେ ହାଲୁଆ ପ୍ରସ୍ତୁତ କରିବା ପାଇଁ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ହାଲୁଆ ତିଆରିରେ ସାମଗ୍ରୀ ସବୁ କେତେ ମାତ୍ରାରେ ବ୍ୟବହାର କରାଯାଇଛି। ପାଖାପାଖି 1000 କେଜି ସୁଜି, 1000 କେଜିର ଘିଅ ମଧ୍ୟ ଏଥିରେ ଲାଗିଥିଲା। 1400 ଚିନି ସହ 4500 ଲିଟର ପାଣି ମଧ୍ୟ ଏଥିରେ ବ୍ୟବହାର କରାଯାଇଛି। ଇଲାଇଚି ପାଉଡରଠୁ ଆରମ୍ଭ କରି ହାଲୁଆରେ ଯାହା ଯାହା ସବୁ ଖାଦ୍ୟ ସାମଗ୍ରୀ ଦରକାର ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା। ଆଉ ତିଆରି ପାଇଁ ପାଖାପାଖି 3ରୁ 4 ଘଣ୍ଟା ସମୟ ଲାଗିଥିଲା। ତେବେ ତିଆରି ପରେ ପ୍ରଥମେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଏହାକୁ ଅର୍ପଣ କରାଯାଇଥିଲା, ତାପରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ତେବେ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ନଜର ପକାଇବା।
देखिए, महाराष्ट्र से जितने भी श्रद्धालु आए हैं हनुमान जी के चरणों में, ये जो हनुमान कड़ाही चढ़ाने के लिए आए हैं, जो हलवे के भोग लगाने के लिए आए हैं, पूज्य शिवाजी की जयंती भी है, आदरणीय गोलवलकर जी की भी जयंती है। इस उपलक्ष्य में इतना बड़ा इवेंट, इतना बड़ा प्रोग्राम इस तरह से अपने आप में हमारे जीवन काल में प्रथम है कि जो इस तरह से इतने बड़े पैमाने पे हनुमान कड़ाही में स्वयं हम लोग जा कर के हलवा में सहभागी बने हैं और जितने भी श्रद्धालु हैं इन लोगों का पूर्ण योगदान है और ये अपने आप में बड़ी बात है।
ତେବେ ଅନେକ ଲୋକଙ୍କର ଯୋଗଦାନ ମଧ୍ୟ ଏଥିରେ ରହିଥିଲା। ଆଉ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟାରେ କେମିତି ବିରାଟ କାୟ ଏକ କଡ଼େଇରେ 7000 କେଜି ବା 7 ଟନ୍ ହାଲୁଆ ପ୍ରସ୍ତୁତ କରାଯାଉଛି, ଏ ହେଉଛି ତାର ଚିତ୍ର। ତେବେ ପୂର୍ବରୁ ସେ ବିଷ୍ଣୁ ମନୋହର ଏଇଭଳି ଏକ ମାନସିକ କରିଥିଲେ ବୋଲି ଆମେ କହିପାରିବା ଯେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ହାଲୁଆ ପ୍ରସାଦ ଭାବେ ତିଆରି କରାଯିବ, ତାପରେ ପ୍ରଭୁଙ୍କ ପାଖରେ ଲାଗି ହେବା ପରେ ଅନ୍ୟମାନେ ପାଇବେ। ହୁଏତ ସେୟା ହିଁ ଦେଖିବାକୁ ମିଳିଥିଲା ସୋମବାର ଦିନ।